ଜଗନ୍ନାଥ। ମୁଁ ତ ମମତା, ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପାଣିଟା ସହିତ କାହାକୁ ନବାର ଅଛି?
ସ୍ତ୍ରୀ ଲୋ। ଦାଢି ଦାଢି ମୋର ମନକୁ ପାଉନି।
ପାଣିଟା ସହିତ।
ନାଇଁ, ତୁ କ'ଣ ପାଇଁ ସାଙ୍ଗମାନେ କହିବେ ସେ ଦାଢ଼ି କାଟିଛି, କ'ଣ ଦେଖାଯାଉଛି, କମେଣ୍ଟରେ ଜଣେଇବି।
ସେ
ମୋର ଠାକୁର ପୂଜା ସରିଗଲାଣି। ଏମାନେ ଉଠିକି
ଆଣ୍ଟିଙ୍କ ସାଉଣ୍ଡ ଶୁଭୁନଥିବ ଲୋକମାନଙ୍କୁ।
ଆଣ୍ଟି।
ନା।
ଗାମୁଛା କଣ ଯେ ଆଣ୍ଟି, ମୁଁ ଆଜି ଯାଉଛି ତାରିଣୀ ବସ୍ତ୍ରାଳୟ। 1000 ଟଙ୍କାରେ ଜିନିଷପତ୍ର ଯାହା ଅଛି କିଣିକି ଆଣିବି, ସାମାନ ଫାମାନ, ଚପଲ, ସାଇ ଚପଲ, ଶାଢ଼ୀ ସବୁ ମ୍ୟାଚିଂ କରିକି ନେଇକି ଆସିବି।
ସାଙ୍ଗମାନେ ଲୋ, ଏ ଚକୋଲେଟ ହିରୋ ତମ ମନକୁ ପାଉନି।
ଚାପି ଲାଟ ଚକୋଲେଟ ହିରୋ କଣ କଣ ସାଡେ ହିରୋ ନେଇଯାଇଥିବ।
ତମକୁ ଏବେ ଚକୋଲେଟ ହିରୋ ଲାଗୁନି? ଏ ଆଣ୍ଟି ହେଲେ।
ମୁଁ ପୂଜା ସାରିଲା ବେଳକୁ ଯାଇଥିଲି, ତତେ ଫୁଲ ଦେଇ ଯାଇଛି, ରଖିଲୁ ଆଁ?
ଆଣ୍ଟି ସକାଳୁ ସକାଳୁ ରେଡି ହେଇଛନ୍ତି।
ଆଉ ମୁଁ
ବିନା ମେକଅପ୍ ତ ପୂଜା ହୁଏନି ନା।
ସିଏ କଣ ସେଇଠି ଥୋଇଦେ।
ରଖିବି କୁହ?
ସିଏ କ'ଣ ଜାଣିବ ମେକଅପ୍ କ'ଣ ନ ମେକଅପ୍ କ'ଣ?
ସକାଳୁ ସକାଳୁ ମେକଅପ୍ ନେଇ ପୂଜା କରୁଛନ୍ତି।
ହଁ।
ବିନା ଶୃଙ୍ଗାରରେ ପୂଜା ହୁଏନି।
ପୂଜା ହୁଏନି।
ବୋଧେ। ଜାଣିଛ ନା ନାଇଁ, 16 ଶୃଙ୍ଗାର ନିହାତି ଦରକାର। ଆମେ ତ ପାଞ୍ଚ ଛଅଟା ମାତ୍ର କରୁଛୁ, ଆହୁରି 16ଟା ଅଛି।
ଟାଇମ ହଉନି।
ହଉ ଚାଲ।
ସେ ବାହା ହେଲେ ଜାଣିବ, ତା ସ୍ତ୍ରୀ କରିବ। ମୁଁ ଫୁଲରା ଦେଇଦି।
ଆଉ ସ୍ତ୍ରୀକୁ ସେତେବେଳେ କୁହାହବନି, ସ୍ତ୍ରୀକୁ ସେତେବେଳେ କୁହାହବନି।
ନା, ମୁଁ ଯାଇଥିଲି, ସେ ଗାଧଉଥିଲା ବୋଧେ, ପଳେଇ। ଏଇ ମନ୍ଦାର ଦିଟା ଟଗର ହେଇଯାଉଛି।
ଦେଖନ୍ତୁ guys, ମନ୍ଦିର ଦିଆ ହେଇନଥିଲା ବୋଲି ଅଦା ଥିଲା।
ଚନ୍ଦୁକୁ ଚାଲୁନି।
ନାଇଁ, ସେ ଏଇନା ଶୋଧିବ ଧରିକି।
ଚାଲେ ବା, ଶୋଧିବ।
ନାଇଁ ଶ୍ରୀ, ତୁ ମାରିଦବ ତୋତେ ସେ।
ନା, ମୁଁ
ଚାଲୁନୁ, ଖାଲି ତୁ ଚାଲୁନୁ।
ନାଇଁ।
ସିଏ ତରଭୁଜ ନଗେଇକି ତମେ ହେଲା ପାଣ୍ଡରା ଛକ।
ମୁଁ ତରଭୁଜ ତ। ଝଗଡ଼ା ସୋଦା କେବେ କମିଛି? ସେ ଗୋଟେ ଆଇଏଏସ୍ ଅଫିସର ହେଇଥାଉ, କି ଗୋଟେ କଲେକ୍ଟର ହେଇଥାଉ, କଲେକ୍ଟର ଜାଗାରେ କଲେକ୍ଟର ହେଇଥିବ, ସାଙ୍ଗ ବେଳେ କି ତୁ କଲେକ୍ଟର ହେବେ, ଏଇଟା କଲେକ୍ଟର ମୋ ଆଗରେ କଲୁ, ତାକୁ ପେଲି ଦେଇ ପଡ଼ିଛୁ, ହଁ ନା ନାଇଁ? ଏଇଭଳିଆ କଥାବାର୍ତ୍ତା ହେଲା। ଆଉ ସାଙ୍ଗ ସାଙ୍ଗ, ହଁ, ସେ ତରଭୁଜ ବାହାଦୁର ମାରି କାହିଁ କାଟିଲା? ବାହାଦୁର ମାରି କାଟିଲା ବୋଲି ଏ ବୋପା ଲୋ, ଓହୋ, ସମ୍ପର୍କ ଅଟକି ଗଲା ଆଉ ହାତ କଟିଲା ପରେ ଆଉ।
ସେ ହେଲା ଆମ ଭାଇ ଭଉଣୀଙ୍କ ସମ୍ପର୍କ। ହଁ, ଯାହାହେଲେ ବି।
ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ହାତରେ କପଡ଼ା ଗୁଡ଼େଇ ଦେଲା।
ନା ନା।
ଆଉ ଏ ଭାଇ, ଏ କି ଭାଇ ମୁଣ୍ଡ ଏ ମା, ଏ ମା।
ଆଣ୍ଟି, ସେ ଯେତେବେଳେ କଟିଲା ହାତଟା ପାଇଁ ଚାପି ଧରିନଥିଲି ତା
ତା ମୁଣ୍ଡ ଖରାପ ହେଇଗଲା। ସିଏ ଧରିଛି, ଇଏ ତା ହାତକୁ ଧରିଛି, ଆ ମୁହଁ ରକ୍ତ, ତା ମୁହଁ ରକ୍ତ।
ମୋ ମୁହଁ
ଆକୁ ଆଗ ଲାଞ୍ଚି ପଠେଇଦେଲ ନା ନାଇଁ?
ମୁଁ ସବୁଠୁ ମେଡିକାଲ ନେଇକି ଯାଇଥିଲି ତାଙ୍କୁ। ସେ ଯୋଉ ଇଏ ନମ୍ବର କଲି ଯାଇକି ଫାଷ୍ଟ ଯାଇକି, ତାପରେ ମେଡିକାଲ ଡକ୍ଟର ପାଖରେ କେମିତି ଛିଡ଼ା ହେଲି। ତାଙ୍କୁ ଯେତେବେଳେ ଏଇଟା ଷ୍ଟିଚ୍ ହେଲା, ଯାଇକି ତାଙ୍କ ପାଖରେ ବି ଛିଡ଼ା ହେଲି। ମେଡିସିନ ପାଇଁ ମୁଁ ଲାଇନରେ ବି ଛିଡ଼ା ହେଇଛି। ଖାଲି କୋଉ ପଠେଇଲି ଯେ ଖାଇବା ଆଣିବା, ତାକୁ ଖାଇବା ଆଣିକି ଆସିଲା।
ଆଉ ତୁ କହିଲୁନୁ ଇଞ୍ଜେକ୍ସନ ଇଞ୍ଜେକ୍ସନ ନେଲା?
ହଁ, ଇଞ୍ଜେକ୍ସନ ବେଳେ ବି ମୁଁ ଛିଡ଼ା ହେଇଛି।
କହିଲୁନୁ? ଦେଇଦିଅ ମତେ।
ସେ ନର୍ସକୁ ନେଇକି କହିଲେ
ମୋର ଠାକୁର ପୂଜା ସରିଯାଇଛି, ଚାହା ଟିକେ ବସେଇଛି, ଯାଉଛି। ଆଜି କ୍ଷୀର ନାହିଁ, ନାଲି ଚାହା ଟିକେ ପିଇଦେବା, ଯାହା ଯେତେବେଳେ ଅଛି। ଯାଇଛି, ଏବେ ଚିନି ପଡ଼ିଯିବ। ଚିନି ପଡ଼ିଗଲା।
ଫାଇନାଲି 4-5 ଘଣ୍ଟା ପରେ, 4 ଘଣ୍ଟା 4.5 ଘଣ୍ଟାର ହେୟାର ଦେଇପାରୁନୁ ସେଠି ପଢ଼ାପଢ଼ି।
ଚାହା ପତି ଟିକେ ନାରୁ ପକେଇଲି, କାହିଁକିନା କଷା ଲାଗିବ ବେଶୀ ପକେଇଲେ। ନାଲି ଚାହା ଯେହେତୁ ଅଳ୍ପ ଟିକେ ପଡ଼ିବ ଚାହା ପତି। ଟିକେ ଫୁଟିଲେ ତାକୁ ଛାଣିଦେବା। ଚାହା ଛାଣିଦେଲି, ତାଙ୍କୁ ଦେଇଦେଲି। ମୁଁ ନାଲି ଚାହା ଟିକେ ପିଇଦିଏ। ଆଇଲା, ଏବେ ଆସି ଦାନ୍ତ ଘଷିବ। ବ୍ରସ୍ ଆଣିଛୁ ତି? ଆଁ, ଆଣିନୁ? ଏଇଠି ଅଛି ତି? ଘଷିଥିଲୁ ଆରଥର, ଦେଖେ କୋଉଟା।
ମୋର ମନେ ପଡୁନି।
ହଁ, ଗୋଟେ ଅଧେ ବ୍ରସ୍ ଅଛି ଯେ ମନେ ପଡ଼ିବ।
ଟିକ ବୋଧେ।
ଦେଖ ଦେଖ, ଘଷି ଦେ। ଏଠି ପୁଅ, ଝିଅ, ଟିନା ଶୋଇଛନ୍ତି। ରୋଜି, ଉଠୁନୁ, 8ଟା ହେଲାଣି। ରୋଜି, ଉଠୁ।
ଦେଖନ୍ତୁ ସାଙ୍ଗମାନେ, ଦାନ୍ତ ନ ଘଷିକି ଅଙ୍ଗୁର ଖାଉଛି।
ଅଙ୍ଗୁର ଖାଇଦେଲୁ?
ପାଣିଟା ବା।
ଏ ପ୍ରଭୁ।
ଏ।
ଭାଇ, ମୁଁ ଦାନ୍ତ ନ ଘଷିଲେ କିଛି ଖାଏନି।
ଏଇ।
ଏଇଟା ଖାଇସାରିଲେଣି।
କୋଉଠି ଖାଇଲି ଆ?
ଏଇ ଅଙ୍ଗୁର ଖାଇଛନ୍ତି, ବାହାରେ ଫୋପାଡ଼ିକି ଆଇଲେ।
କୋଉଠି ଫୋପାଡ଼ିଲି? ଖାଇଲି ଅଙ୍ଗୁର, ପୁଣି ଖାଇଲି ଫୋପାଡ଼ିଲି।
ଅଙ୍ଗୁର ତ ଖାଆନ୍ତି, ଫୋପାଡ଼େ। ଆଉ ତୁ ଦାନ୍ତ ଘଷୁନୁ।
ଏଇଥିରେ ହସୁଛି।
ମାନେ ଦେଖନ୍ତୁ ସାଙ୍ଗମାନେ, ସେ ଗୋଟେ ପିଲା ଅଙ୍ଗୁର ଖାଇବ, ପୁଣି ଏତେ ଦାନ୍ତ ଘଷିବ। ବ୍ରସ୍ ଅଛି।
ମୋ ସାଙ୍ଗ, ତୁ କ'ଣ କରୁଛୁ? ବାଡେଇବି ଆଜି ତାକୁ, ଡାକିକି ବାଡେଇ ଦିଏ। ଛୋଟ ଛୁଆ କ'ଣ, ବାଡେଇ ଦେଲେ ସେ ତୁଲି ଯାଆନ୍ତି। ଢିସୁମ୍ ଢିସୁମ୍ ଢିସୁମ୍।
ପାଗଳାଟା।
ଏଇଟା ଚକୋଲେଟ୍ କିଏ ଆଣିଛି?
ଚକୋଲେଟ୍ ନୁହଁ, ଚିକେନ।
ଗଲତ ଜିନିଷ।
କୋଉଠୁ ଆଇଛି ଦେଖିଲୁ?
ହଁ, ଇଏ ମାତ୍ର କଞ୍ଚା ଜିନିଷଟା ଏଇଟା ଖାଇବ। ଏଇଟା ORS କିଏ ସିଏ ପିଇବା ପାଇଁ ଆଣିଛି? ହଁ, ସିଏ ମୁଁ ପିଇଲେ ତା ପେଟ ଫୁଲ ଜାଣିନ, ସାଙ୍ଗ ସାଙ୍ଗର ପେଟ ଫୁଲ ହୁଏ।
ମାନେ କେଡ଼େ ଇଏ ଲୋକ ଗୋଟେ ପିଲା।
ଏଇଟା ORS ନାହିଁ, ଏଇଟା ଫ୍ରୁଟଟା।
ହଁ, ରାଗ ଫାଗ ମିଶିଛି।
ଗଭାର ପିଜୁଳିର।
ତୁ ଖାଇଦବୁ, ତୁ ସବୁ କରିଦବୁ, ଆଉ ତାର ହେଇଯିବ ଆଉ।
ତା ପେଟ ଫୁଲ ହେଇଯାଏ ବା। ମତେ ଗୋଟେ କହିଥିଲା। ସିଏ ଖାଇଲା, ମୋ ପେଟ ଫୁଲ ହେଇଗଲା। ମୁଁ କହିଲି ହଉ, ମୁଁ ଖାଇଲେ ତ ତୋ ପେଟ ଫୁଲ ହବ।
ତାର ଯୋଉ ବ୍ରେଡ ଥିଲା, କଣ ହେଲା? ବ୍ରେଡ।
ଏଇଠି ବା।
ଚନ୍ଦୁର।
କୋଉ ବ୍ରେଡ୍ ବା? ଏଟା ନୁହେଁ, ଏଟା କୋଉ ଦିନର।
ସେଟା ନା, ଆଉ ଦିଟା ଥିଲା।
ସତରେ ଶୋଇବୁନୁ?
ମୁଁ ମତେ କୁହନି ମୁଁ ଗାଧେଇବି ବୋଲି ଖାଲି।
ନାଇଁ, ଖାଲି ମୁମୁ।
ନା ନା, ଟିକେ ମୋବାଇଲ ଦେଖିବି।
ନା ନା, ତୁ ମୁମୁକୁ ନେଇ ଆସିକି ଶୋଇବୁ।
ମୁଁ ଯିବ ଆଣିବା ପାଇଁ।
କିଏ ଯିବ?
ଅଙ୍କଲ।
ଅଙ୍କଲ ଲେଦ୍ ପାଖରୁ ଯାଇ ନେଇ ଆସିବୁ।
ଲେଟ୍ ପାଖକୁ ସେ ଯାଇପାରିବନି।
ସେ ଗାଡ଼ି ଧରିବନି।
ସିଏ ଯାଇପାରିବନି।
ସିଏ ବା ପଳେଇବ। ଇଏ ସେ ଦେଖିନି, ସେ ପଳେଇବ।
ସିଏ ଶୋଇକି ଏଇନା ଉଠିଲା ଆସି 10ଟା।
ସିଏ ହବନି, ସେ ବା ଉଠିବ, ପଳେଇବ, ତାର କିଛି ନାହିଁ।
ନାଇଁ। ଆଉ ଟିକେ ଲେଟ୍ ପାଖକୁ ଆଣିଦବ, ଶୋଇବୁ ନିଦ। ଗାଧେଇଲେ ବୋଧେ, ଗାଧେଇଲା ପର କଥା, ତାପରେ ଜଣା ପଡିବ।
ଗାଇନା ଗାଧାନି।
ମୁଁ ଗାଧେଇବା କଣ କହିଲ, ପୋକ ଏତେ ମାଡ଼ ହେଇଛି ଦେଖୁନ, ଚୁଟିରେ ମୋ ଦେଖ ପୋକ ପଡିଥିବ, ଲାଗିଥିବ।
ପୋକ କୋଉଠୁ ଆଇଲେ?
ଆରେ ସେ ଯୋଉ ନଈବନ୍ଧ ରାସ୍ତା ଆସିଲାଠୁ ଭାଇ, ଯେମିତି ବାନ୍ଧିକି ଗଦା ଗଦା ରଖିଛନ୍ତି ତ, ଏମିତି ଛାଇଁ ଛାଇଁ ମାଡ଼ ହେଲେ। ହେଲମେଟଟା ନେଇଯାଇଥିଲେ ମୁଁ ଗ୍ଲାସଟା ପକେଇ ଦିଏ, ହେଲମେଟଟା ନେଇଗଲେ। ମୁଁ କହିଲି ଏପଟକୁ ଯିବା କ'ଣ ପାଇଁ, ହେଲମେଟ ନେଇଯାଇଥିଲେ କି ନୋ ଟେନସନ୍, ପୁରା ଉଡେଇକି ଆସିଥିଲି।
ଆରେ ନିଦ ଛାଡ଼ିନି, ନିଦ ଛାଡ଼ିନି, ଆଖି ଫୁଲି ଯାଇଛି। ତୁ ବ୍ରସ୍ କଲୁ?
ସାଙ୍ଗରେ, ତରଭୁଜ କାଟିଲେ କେତେ ସୁନ୍ଦର ଲାଗିବ।
କାଟିଲେ ସୁନ୍ଦର ଲାଗିବ ନା?
ସାଙ୍ଗରେ, ତୁ କାଟିବୁ, ମୁଁ ଖାଇବି, କେତେ ସୁନ୍ଦର ଟେଷ୍ଟ ଆସିବ।
ତ ମାଡ଼ ଖାଇବୁ। ଉଠିଲା, ଗାଧେଇଲା, ଆଜି ହାତରେ ଖାଇଛି, ଖାଇକି ଗଲା। ଏଇ ଯୋଉ ଆକୁ ପଚାରିବ, ଇଏ କରିବ କି ଏଇ ଯୋଉ ଆକୁ ସ୍ତ୍ରୀ ଗୋଟେ ଫଣ୍ଡ କରିବା। ଏଇଠି ସମସ୍ତେ ମିଶିକି। ସେ ଠିକ ଟାଇମଟା ଜାଣିଛି, ଏତିକିରେ ଉଠିବି, ଏତିକିରେ ଗାଧେଇବି। ହୁଁ, ସେ ତ ଶୋଉଛ। ଆଉ ଗାଧେଇଲୁନୁ ରେ? କହିଲୁ ମୋ ଦେହ ସାରା ଇଏ ପଡ଼ିଛି ପୋକ।
ଭାଇ।
ଖାଇକି ଏଇନା ଯିବ ଶ୍ରୀ। କେହି ଯାଇନାହାନ୍ତି। ହଉ, ବୁଝିକି କହିବୁ। ଏଁ ହେଇ, ବୁଝିକି କହିବୁ। ହଁ।
ଭାଇ, ମେଡିସିନ ଖାଇଦବ।
ହୁଁ, ସେଇଟା।
ବୁଟଟା ଥିଲା, ଗୋଟେ ସ୍ଲିପର ଥିଲା।
ହେଇଲା, ଖାଇଦେଇକି ଦୁଇଟା ଟିନା ଯାଇଛି ବାଥରୁମ୍। ମୁଁ ଯାଉଛି ମୋ କାମ କରିବି। ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ ଆପଣମାନେ। ପଖାଳ ଦୁଇଟା ଖାଇଦେଲା, ଦେଖନ୍ତୁ କେମିତି ପଡ଼ିଗଲା। ଆଉ ଏଇନା ଆଉ ଉଠିବନି, ପୁରା 4ଟା। ସବୁ ପଳେଇଲେ, ପିଣ୍ଟୁ ଶୋଇ ପଡ଼ିଲା।
ତାକୁ ଝିଅକୁ ଆଣିବାକୁ ଅପେକ୍ଷା କରିଲି 9:30, 10ଟା ଯାକେ କରିଲି। 10ଟାରେ ଶୋଇପଇଲା ପିଣ୍ଟୁ। ପୁରା ଫ୍ଲାଟ୍ ହେଇକି ପଡ଼ିଯାଇଛି।
ମୁଁ ସାଇକେଲ ଯାଇନି।
ନା, କାଲି ସାଇକେଲ ଯାଇଥିଲା, ଆଜି ନେଇକି ଛାଡ଼ିଛନ୍ତି। ଏଇନା ଉଠିଲା, ବ୍ରସ୍ କରିବ। ପଳେଇବ, ଖାଇବାର ନାହିଁ, କିଛି ନାହିଁ।
ମୁଁ ଆଜି ଖାଇଲିନି।
ହଇରାଣ ଭାରି, ଖରା ପ୍ରବଳ ହେଉଛି ନା।
କି ଖରା!
ତାପରେ ଏସିରୁ ବାହାରିଲେ ତ ପୋଡ଼ି ଯାଉଛି ଦେହ।
ପୋଡ଼ି ଏମିତି ଖାଲି ଆଇସ୍କ୍ରିମ୍ ଭର୍ତ୍ତି ହେଲା ଭଳିଆ ଲାଗୁଛି। ଆଇସ୍କ୍ରିମ୍ ଯୋଉ ପାର୍ଲରରେ ଭର୍ତ୍ତି ହୁଏନି, ସେମିତି ଲାଗୁଛି।
ହେଲା।
ଯାଉଛି, ଆସିବା ଗୁରୁବାର ତ।
ଗୁରୁବାର ଆସିବୁ। ସେ ପଳେଇଲା ତାରେ ଟିନା, ସମସ୍ତେ ଆଜି ପଳେଇଲେ, ମୁଁ ରହିଗଲି। ମୁଁ ତ ରହିବି, ଆଉ ମୁଁ କୁଆଡ଼େ ଯିବି ନା ସାଙ୍ଗମାନେ? ଠିକ୍ କହୁଛି ନା ଭୁଲ କହୁଛି? ମୁଁ ରହିବି। ସମସ୍ତେ ଥିଲେ କାଲି ଭଲ ଲାଗୁଥିଲା। ଆଉ ଝିଅ ଯାଇଛି ଟିଉସନ୍, ଝିଅ ଆସିବ ଗୋଟେ ଗୋଟେ ବେଳକୁ ଆସିବ। ହଉ, ଆସନ୍ତୁ। ଥିଲା, ମ୍ୟାଗି ଟିକେ ଖାଇ ଦେଇଥିଲା। ଏଇନା ଯାଇଥିଲା ଟିଉସନ୍, ଆସିକି ଏବେ ଆଇଲା। ଏଇନା ଗାଧେଇବ, ଖାଇବ। ଯା ଗାଧେଇ ପଡ଼। ଆଗେ ଖାଇବୁ, ତାପରେ ଗାଧେଇବୁ। ଦେଖନ୍ତୁ ସାଙ୍ଗମାନେ।
ଖାଇନି କିଛି, ଭୋକ ଲାଗୁଛି।
ଭୋକ ଲାଗିଲାଣି? ହଉ ଚାଲେ, ମୁଁ ଯାଉଛି ଟିକେ କାଲିର ତରକାରୀ ଅଛି, ଗରମ କରିଦେବି, ସେ ଖାଇଦେବେ ବାପ ଝିଅ। ଚାଲେ, ଆମର ଆସିଗଲେ ବାବୁ, ଏ ଗରମ କରୁଛନ୍ତି କାଲିର ଚିକେନ, ଖାଇବେ। ଗରମ କରିଦେ, ସେ ବାଥରୁମ୍ ଆସିକି ଖାଇବେ। ସିଆଡ଼େ ବାଜିବ ଆଇଁଷ। ମୁଁ ଆଳୁ ଟମାଟର ଭାଜି ଦେଇଛି, ଚକୁଟିକି ଆମେ ଖାଇବୁ। ଯାଉଛି, ଆଳୁ ନୁହଁ ତ, ଟମାଟର ବାଇଗଣ ତେଲରେ ଭାଜିକି ରଖିଦେଇଛି। ଯାଉଛି ଆଳୁଟା ସିଝେଇ ଦେବି, ଚକୁଟି ଦେଇକି। ଦିନ ରେଷ୍ଟ ନେଇଥିଲୁ। ଝିଅ ଯାଇଥିଲା ଟିଉସନ୍, ଆସିଲା, ଏବେ ଟିକେ ଛତୁଆ ଖାଇଦେଲା, ବସି ପାଠ ପଢ଼ିବ। ବଡ଼ ଝିଅ ବି ଆସିନି। ପିଣ୍ଟୁ ଥରେ ଉଠିଲା, ଶୋଇଥିଲା, 5:30ରେ ଉଠିକି ଖାଇଲା, ଗାଧେଇଲା, କୁଆଡ଼େ ଯାଇଛି, ଆଉ ଆସିବ ଆଉ। ତା ବାହାର କରିଛି ପାଠ ପଢ଼ିବ ବୋଲି। ତା ଆଖିଟା କ'ଣ ହେଇଛି ତ ମୋତେ ଦେଖାଉଛି, ନାଲି ପଡ଼ିଛି ଆଖି। ହଉ, ତୁ ପଢ଼ ପଢ଼। ଥଣ୍ଡା ପବନ ଦଉଛି ଫ୍ୟାନ୍ଟା।
ଫ୍ୟାନଟା ଥଣ୍ଡା ପବନ ରହୁଛି, ଏସିଟା ଲଗା ହେଇଛି ବୋଧେ।
ଏସି ଚଲେଇ ଦଉଛି, ତତେ ବହୁତ ଗରମ ହେଉଛି।
ସାର୍ ମୋବାଇଲ ସେଇଠି ରଖିଲି ମୁଁ ପଢ଼ିବା ପାଇଁ, ସାର୍ ପଠେଇଛନ୍ତି ବୋଲି ଦେଖିଲା ବେଳକୁ ନାହିଁ ମୋବାଇଲ।
ଏଇଠି ବଡ଼ ଝିଅ ଆଇଲା ଅଫିସରୁ, କ'ଣ ଆଣିଛି ଦେଖନ୍ତୁ। ସେଇଟା ଭଲ, ତତେ ଭଲ ଲାଗୁଛି ଏ?
ମୁଁ କୋଉଠି ଖାଇଥିଲି ଏବେ? ଏବେ ଖାଇଛି କେବେ?
ଏବେ ମାନେ କେତେ ଦିନ ହେଲା ଖାଇନୁ?
ଖାଇଛି ଏ ସପ୍ତାହରେ।
ଏଇ ସପ୍ତାହ ନ ଖାଇଲେ କ'ଣ ହେଇଗଲା? ଯୋଉ ଶୁଖିଲା ମଇଦା ଗୁଡ଼ାକ ଖାଉଛୁ, ସେଇଥିପାଇଁ ତୁ ଶୁକୁଟି ଯାଉଛୁ, ଜାଣିଲୁ? ପାଠ ପଢୁଛି।
ଟିକେ ସୁଖ ନେଇଯାଉଛି। କିଏ ଗୋଟେ କାହାର କେମିତି ଭଗବାନଙ୍କୁ ଜଣେଇ ଯାଉଛି, କାହାର ପୁଅ ଯିଏ ସିଏ ବି ଦୁଃଖ ଜଣେଇ ଯାଉଛି।
ଆଉ ଗୋଟେ ଲଙ୍କା ଗୁଣ୍ଡ ଦଉଛି, ପକେଇ ଦଉନୁ।
କମେଣ୍ଟ ଆସି କହିଲେ କି ଏଇଟା ଏତେ ହିଷ୍ଟ୍ରିଆଟା ପୁରୀରୁ କଟକ ପଳେଇ ଯାଇଛି।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି?
ଆଇଁଷଟା ଆଣିଛୁ?
ମୋ ଗୁଗୁଲି ବାବୁ କଣ କରୁଥିଲେ? ଆଁ, ଖାଇବା ଦଉଛୁ। ତମେ ଏଠି କଣ କରୁଛ?
ଏଇଟା ଆସିଲେ ତୋ ମନଟା ଭାରି କାହିଁ ଖୁସି ମୁଁ ଲାଗେ ମତେ ନା।
ଲାଜ ଲାଗୁଛି।
ରୁଟି କରିଛି, କ'ଣ ତରକାରୀ କରିବି?
ମୁଁ ପଖାଳ ଭାତ ଖାଇବି।
ଖାଇଯିବ।